ଜଗତସିଂହପୁର ପୌରାଞ୍ଚଳ 14 ନମ୍ବର ୱାର୍ଡ ଚାଟରା ଗ୍ରାମର 30 ବର୍ଷର ଯୁବକ ରାଜେନ୍ଦ୍ର ମହାନ୍ତି କର୍କଟ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। କିନ୍ତୁ ରାଜେନ୍ଦ୍ରଙ୍କ ନିକଟରେ ଚିକିତ୍ସା ପାଇଁ ଅର୍ଥ ନିଅଣ୍ଟ। ଫଳରେ ଗରିବ ଦିନ ମଜୁରିଆ ରାଜେନ୍ଦ୍ର ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ବାପା ମା ହରାଇଥିବା ରାଜେନ୍ଦ୍ର ମଜୁରୀ ଲାଗି ଏକୁଟିଆ ପେଟ ପୋଷିବା ସହିତ ଏକ ସରକାରୀ ଜାଗାରେ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତାଉଛନ୍ତି। 6 ମାସ ତଳେ ଡାହାଣ ଗୋଡ଼ ଆଙ୍ଗୁଳି ପାଖରେ ଏକ ଘା ହୋଇଥିଲା। ଧୀରେ ଧୀରେ ଗୋଡ଼ର ପାଦ କିଛି ଅଂଶ କଳା ପଡ଼ିଯାଇ ଗଭୀର କ୍ଷତ ହୋଇ ବର୍ତ୍ତମାନ କର୍କଟ ରୋଗର ଲକ୍ଷଣ ଜଣାପଡ଼ିଛି। ରାଜେନ୍ଦ୍ରଙ୍କ ଚିକିତ୍ସା ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ବିଜେନ୍ଦ୍ର ଦାସ, ଦୈତାରୀ ଭୋଇ, ସୌମ୍ୟକାନ୍ତ ଦାସ ପ୍ରମୁଖ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।